ରାଜଧାନୀ ସୁନ୍ଦରପଦା ଅଞ୍ଚଳରେ ଆପାର୍ଟମେଣ୍ଟରେ ନକଲି କଲ୍ ସେଣ୍ଟର ଠାବ। ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ଠାବ। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କୁ ଲିଙ୍କ ପଠାଇ ଲଗାଉଥିଲେ ଚୁନା। ନାୟବ ସୈନି ପୁଣି ହେବେ ହରିୟାଣା ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। କାଲି ସିଏମ୍ ଭାବେ ନେବେ ଶପଥ। ସେପଟେ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ଓମର ସରକାର। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ ଓମର ଅବଦୁଲ୍ଲା। ସୁରିନ୍ଦର ଚୌଧୁରୀ ଉପମୁଖ୍ୟମନ୍ତ୍ରୀ। ଇସଲାମାବାଦରୁ ପାକିସ୍ତାନ ଓ ଚୀନକୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ କଡ଼ା ସନ୍ଦେଶ। ଏସସିଓ ସମ୍ମିଳନୀରେ ଉଠାଇଲେ ଆତଙ୍କବାଦ ଓ ଆଞ୍ଚଳିକ ଅଖଣ୍ଡତା ପ୍ରସଙ୍ଗ। କହିଲେ, ଆତଙ୍କବାଦ, ବିଚ୍ଛିନ୍ନତାବାଦ ଓ ଉଗ୍ରବାଦର ମୁକାବିଲାରେ କୌଣସି ସାଲିସ କରାଯିବା ଉଚିତ ନୁହେଁ। କାଲି ସକାଳେ ସ୍ଥଳଭାଗ ଛୁଇଁବ ଅବପାତ। ପୁଡୁଚେରୀ ନେଲୋର ମଧ୍ୟ ଦେଇ ଅତିକ୍ରମ କରିବ। ଚେନ୍ନାଇ, ତାମିଲନାଡୁରେ ପ୍ରବଳ ବର୍ଷା। ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଏବଂ 78 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ରକ୍ତଦାନ ଶିବିର।